ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଇଏଏସ୍ଙ୍କ ସକ୍ସେସ୍ ଷ୍ଟୋରି। ମାଟ୍ରିକରେ ଥାର୍ଡ ଡିଭିଜନ, ୟୁପିଏସ୍ସିରେ ଉଲ୍ଲେଖନୀୟ ସଫଳତା। ଯୁବପିଢ଼ିଙ୍କୁ ଇନ୍ସପାୟାର କରୁଛି ଅବନୀଶଙ୍କ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମର କାହାଣୀ। ପରସେଣ୍ଟେଜ ଅଫ୍ ମାର୍କ ପଛରେ ଗୋଡ଼ାଉଥିବା ପିଲାଙ୍କୁ ଆଶ୍ଚର୍ଯ୍ୟ କରିଛି ଛତିଶଗଡ଼ କ୍ୟାଡରର ଜଣେ ଆଇଏଏସ୍ ଅଫିସରଙ୍କ ମାର୍କସିଟ୍। ଟ୍ୱିଟରରେ ନିଜ ମାଟ୍ରିକ ମାର୍କସିଟ୍ ସେୟାର କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି ଆଇଏଏସ୍ ଅବନୀଶ କୁମାର ଶରଣ। ମାଟ୍ରିକ ପରୀକ୍ଷାରେ 44% ମାର୍କ ରଖିଥିବା ଅବନୀଶ 2009 ବ୍ୟାଚ୍ ୟୁପିଏସ୍ସି ପରୀକ୍ଷାରେ ଟପ୍ 100ରେ ସ୍ଥାନ ପାଇଥିଲେ। ଯୁକ୍ତ ଦୁଇରେ ଅବନୀଶଙ୍କର 65% ଓ ଯୁକ୍ତ ତିନିରେ 60% ମାର୍କ ରହିଥିଲା। ପରୀକ୍ଷାରେ କମ୍ ମାର୍କ ରଖୁଥିଲେ ବି ଲକ୍ଷ୍ୟସ୍ଥଳରୁ କେବେ ବି ହଟି ନଥିଲେ ଅବନୀଶ। କଠିନ ପରିଶ୍ରମ ସହ ଦୃଢ଼ ଆତ୍ମବିଶ୍ୱାସର ସହ ଆରମ୍ଭ କରିଥିଲେ ସଂଘର୍ଷର ଯାତ୍ରା। ବିହାରର ଅବନୀଶ କୁମାର ଶରଣ। ନିମ୍ନ ମଧ୍ୟବିତ୍ତ ପରିବାରରେ ଜନ୍ମିତ ଅବନୀଶ ସ୍କୁଲ ବେଳୁ ସେତେ ଭଲ ଛାତ୍ର ନଥିଲେ ବି ଆଇଏଏସ୍ ଲୋକେଶ କୁମାର ସିଂଙ୍କ ଇଣ୍ଟରଭ୍ୟୁ ତାଙ୍କ ଜୀବନର ଲକ୍ଷ୍ୟକୁ ମଜବୁତ କରିଥିଲା। ସର୍ବଭାରତୀୟ ଲୋକସେବା ଆୟୋଗ ବା ୟୁପିଏସ୍ସି ପରୀକ୍ଷା ପାଇଁ ନିଷ୍ଠାର ସହ ଆରମ୍ଭ କରିଥିଲେ ପ୍ରସ୍ତୁତି। 2009 ୟୁପିଏସ୍ସି ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଏବେ ଛତିଶଗଡ଼ ରାୟପୁରରେ ଦକ୍ଷତା ବିକାଶର ସିଇଓ ଭାବେ କାର୍ଯ୍ୟରତ ଅଛନ୍ତି। Bureau report, Nandighosh TV.